ଗତକାଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ଶାଖା ତରଫରୁ ଭାରତରତ୍ନ ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରାଓଙ୍କ ଜନ୍ମଦିବସ ତଥା ଇଞ୍ଜିନିୟର୍ସ ଡେ ପାଳନ କରାଯାଇଛି। ଏବିଭିପି ତରଫରୁ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଏହି ଦିବସ ପାଳିତ ହୋଇଯାଇଛି। ଏବିଭିପି ଟେକ୍ନିକାଲ ଷ୍ଟୁଡେଣ୍ଟ ଫୋରମ ଭୁବନେଶ୍ୱର ଶାଖା ତରଫରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବୈଷୟିକ ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କେତେକ ହାତଗଣତି ଇଞ୍ଜିନିୟରିଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଇଞ୍ଜିନିୟରିଂ ବିଦ୍ୟାର୍ଥୀ ସମାଜକୁ ସାଧାରଣତଃ ଅସାମାଜିକ ଓ ଅପରାଧିକ ତତ୍ତ୍ୱ ଭାବରେ ଦେଖିବା ଉଚିତ ନୁହେଁ ବୋଲି ଭୁବନେଶ୍ୱର ମହାନଗର ଉପସଭାପତି ଇଞ୍ଜିନିୟର ଦୀପକ ବେହେରା କହିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ସେପ୍ଟେମ୍ବର 2 ତାରିଖରୁ ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ 2 ମାସ ଧରି ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ସଭ୍ୟ ସଂଗ୍ରହ ଅଭିଯାନର ତତ୍ତ୍ୱାବଧାନ ଓ ସଂଯୋଜନା ପାଇଁ ଦଳର ମାନ୍ୟବର ସଭାପତି ଏକ 7 ଜଣିଆ ରାଜ୍ୟସ୍ତରୀୟ କମିଟି ଗଠନ କରିଛନ୍ତି। ପଞ୍ଚାୟତ, ସହରାଞ୍ଚଳ, ୱାର୍ଡ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏକ କ୍ରିୟାଶୀଳ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଦରକାର ଓ ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତୃମଣ୍ଡଳୀ, କର୍ମକର୍ତ୍ତା ଓ ଜିଲ୍ଲା ସଭାପତିଙ୍କ ସହ ସାମଗ୍ରିକ ଭାବରେ ଆଲୋଚନା କରି କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିବେ ଏବଂ ନିୟମିତ ସମୀକ୍ଷା କରି ଅଭିଯାନର ଅଗ୍ରଗତି ବିବରଣୀ ରାଜ୍ୟ କମିଟିକୁ ପ୍ରଦାନ କରିବେ ବୋଲି ଦଳ ତରଫରୁ କୁହାଯାଇଛି।
ଯେଉଁମାନେ ନିଜକୁ ବିଜୁ ଜନତା ଦଳର ପରିବାର ସଦସ୍ୟ ବୋଲି ଭାବନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସାର୍ଟିଫିକେଟ୍, କେବଳ 5 ଟଙ୍କିଆ ଫର୍ମଟିଏ ନୁହଁ। ତେଣୁ ସେ 5 ଟଙ୍କିଆ ଫର୍ମ ଏ ଦଳର ସର୍ବୋଚ୍ଚ ନେତା ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୂରଣ କରିବା ପାଇଁ ବାଧ୍ୟ। ଦଳର ସମ୍ବିଧାନ କହୁଛି ଯେ ଦଳର ସର୍ବୋଚ୍ଚ ନେତା ମଧ୍ୟ ଜଣେ ସକ୍ରିୟ ସଦସ୍ୟ ହେବା ପାଇଁ ବାଧ୍ୟ। ତେଣୁ ନବୀନ ବାବୁ କେବଳ ନିଜେ ସଦସ୍ୟ ହେଲେ ନାହିଁ, ସେ ଆହୁରି 25 ଜଣ ସଦସ୍ୟ ସଂଗ୍ରହ କଲେ ଏବଂ ସେ ବର୍ତ୍ତମାନ ଓଡ଼ିଶାରେ ଫାର୍ଷ୍ଟ ଆକ୍ଟିଭ ମେମ୍ବର ବିଜୁ ଜନତା ଦଳ ହେଲେ ଆସନ୍ତା 3 ବର୍ଷ ପାଇଁ। ତେଣୁ ସେଥିପାଇଁ ଏଇ ମେମ୍ବରସିପ୍ କ୍ୟାମ୍ପେନ୍କୁ ଦଳର ସଭାପତି ଯେପରି ସିରିୟସ୍ ଭାବରେ ନେଇଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଦଳର ସଭାପତି ଖାଲି ନବୀନ ନିବାସରେ ବସି ଆରାମ କରୁଛନ୍ତି। ସେ ନ ଜଣେଇଲା ବେଳେ ଥାଆନ୍ତି, ସେ ସବୁଜାନ୍ତା ମଣିଷଟିଏ।
ନୂତନ ଭୋଟରମାନଙ୍କୁ ଏହି ସଭ୍ୟ ସଂଗ୍ରହ ଅଭିଯାନରେ ଗୁରୁତ୍ୱ ଦିଆଯିବା ସହ ଦଳର ନୀତି ପ୍ରତି ଅନୁରକ୍ତ ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରି ଦଳର ସଭ୍ୟଭୁକ୍ତ କରିବାର ପ୍ରୟୋଜନ ରହିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ସ୍ଥାନୀୟ ଜୟଦେବ ଭବନଠାରେ କୁଲତା ସମାଜ କଲ୍ୟାଣ ସଂଗଠନ ଭୁବନେଶ୍ୱର ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମେ କୁଲତା ଜାତିର ଇଷ୍ଟଦେବୀ ରଣେଶ୍ୱର ରାମଚଣ୍ଡୀଙ୍କର ପୂଜାର୍ଚ୍ଚନା କରାଯିବା ସହ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବେ ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ତ୍ରିବିକ୍ରମ ପ୍ରଧାନ, ଉପଦେଷ୍ଟା ଦେବରାଜ ପ୍ରଧାନ, ମାଧବ ପ୍ରଧାନ ଏବଂ ଜଗଦୀଶ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ସଂଗଠନର ଲୋଗୋ, ୱେବସାଇଟ୍ ଏବଂ ସ୍ମରଣିକା ଅସ୍ମିତା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କୁଲତା ସଂଗଠନର ସଭାପତି ଓ ସମ୍ପାଦକ ତଥା 10 ଜଣ ସଫଳ କୁଲତା ଚାଷୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ବଲାଙ୍ଗୀର ଓ ସମ୍ବଲପୁରର ଢୋଲମହୁରୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ କରାଯିବା ସହ ରସରାଜ ଅଚ୍ୟୁତ ଦାସଙ୍କର ବ୍ୟଙ୍ଗ କବିତା ସମସ୍ତଙ୍କର ମନକୁ ଛୁଇଁଥିଲା। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସନ୍ତାକାଲି ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ନାଲକୋ ନଗର। ଚଳିତ ବର୍ଷ 23ଟି ମଣ୍ଡପରେ ବିଶ୍ୱ ନିର୍ମାତା ପୂଜା ପାଇବେ। ଏଥିପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ପର୍ବ ପ୍ରାୟ ଶେଷ ପର୍ଯ୍ୟାୟରେ। ବଙ୍ଗ କାରିଗରଙ୍କ ଦ୍ୱାରା ମୂର୍ତ୍ତି ନିର୍ମାଣଠାରୁ ଆରମ୍ଭ କରି ସାଜସଜା ଓ ତୋରଣ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ଏଠାରେ ପ୍ରତିଯୋଗିତାମୂଳକ ଭାବେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସାଜସଜା ହୋଇଥାଏ। ପୂଜା ଅଞ୍ଚଳରେ ମୀନା ବଜାର, ଦୋଳି, ପଲ୍ଲିଶ୍ରୀ ମେଳା, ଗୁପଚୁପ, ଦହିବରା ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋକାନ ବଜାର ପଡ଼ିଥାଏ। ପ୍ରତି ସନ୍ଧ୍ୟାରେ ଲୋକାରଣ୍ୟ ହୋଇପଡ଼େ ନାଲକୋ ସହର। ଏଥିପାଇଁ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଳନ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତା 23 ତାରିଖରେ ପ୍ରଭୁ ବିଶ୍ୱକର୍ମାଙ୍କର ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। ବନରପାଳ ବ୍ଲକରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲିଠାରୁ ଆମ ଟିମ୍ ହ୍ୟୁମାନିଟି ପରିବାର ତରଫରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 120 ଲୋକଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପ୍ରତି ମାସର ଦୁଇଟି ରବିବାର ଦିନ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଥିଲା। ରବିବାର ଦିନ 5 ଟଙ୍କିଆ ଖାଦ୍ୟ ବନ୍ଦ ହୋଇଥିବାରୁ ବହୁତ ଲୋକ ଅସୁବିଧାରେ ପଡୁଛନ୍ତି। ତେଣୁ ସେ ନେଇ କିଛି ଗରିବ ଲୋକଙ୍କର ଖୁସି ପାଇଁ ଆମର ଏହା ପ୍ରୟାସ ବୋଲି ଆମ ଟିମ୍ ହ୍ୟୁମାନିଟି ପରିବାର ତରଫରୁ କୁହାଯାଇଛି। ଭୁବନେଶ୍ୱରରୁ ଶିବ ଶତପଥୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ରବିବାର ବିଳମ୍ବିତ ରାତିରେ ଚାନ୍ଦବାଲି ଥାନା ଅନ୍ତର୍ଗତ ବାଲୁଗିରି ଛକ ନିକଟରେ ବୋମା ମାଡ଼ ଯୋଗୁଁ ଦୁଇ ଜଣ ଚିଙ୍ଗୁଡ଼ି ବେପାରୀ ଗୁରୁତର ଆହତ ହୋଇଛନ୍ତି। କ୍ଷତବିକ୍ଷତ ହୋଇଥିବା ବ୍ୟକ୍ତିଦ୍ୱୟ ହେଉଛନ୍ତି ସ୍ଥାନୀୟ ଯୋଗୀପୋଖରୀ ଗାଁର ବସନ୍ତ ସାମଲ ଓରଫ ପପୁ ଓ ଗୌରହରି ମାଝୀ ଓରଫ ଜଡ଼ା। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ପପୁ, ସୁଦର୍ଶନ ସେଠୀ, ଗୌରହରି ଏବଂ ଅନ୍ୟ ଦୁଇ ଜଣ ଯୁବକ ଚାନ୍ଦବାଲି ଧାମରା ରାସ୍ତାର ବାଲୁଗିରି ନିକଟସ୍ଥ ସେମାନଙ୍କ ଚିଙ୍ଗୁଡ଼ି ପୋଖରୀ ପାଖରେ ଠିଆ ହୋଇଥିବା ବେଳେ ତାଙ୍କ ଉପରକୁ ତିନୋଟି ବୋମା ନିକ୍ଷେପ କରାଯାଇଥିଲା। ଏହି ବିସ୍ଫୋରଣରେ ପପୁ ଓ ଜଡ଼ା।
ସାଂଘାତିକ ଆହତ ହୋଇଥିଲେ। ଲହୁଲୁହାଣ ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେମାନେ ଅତ୍ୟନ୍ତ ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ସେ ଦୁହେଁ ଚିଙ୍ଗୁଡ଼ି ବ୍ୟବସାୟୀ। ତେବେ କେଉଁ ଉଦ୍ଦେଶ୍ୟରେ ବୋମା ଫିଙ୍ଗା ଯାଇଛି, ତାହା ଜଣାପଡ଼ିନାହିଁ। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Asia news. Telangana ଏଭଳି ରାଜ୍ୟ ତାଲିକାରେ ସାମିଲ ହୋଇଛି, ଯିଏକି କେନ୍ଦ୍ର ସରକାରଙ୍କର ନୂଆ ମଟରଯାନ ନୀତିକୁ ମାନିବାକୁ ମନା କରିଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏହି ସମ୍ପର୍କରେ ଘୋଷଣା କରି କହିଛନ୍ତି ଯେ ତେଲେଙ୍ଗାନାର ନିଜସ୍ୱ ନୂଆ ମଟରଯାନ ନୀତି ପ୍ରଣୀତ ହେବ ଏବଂ ଲୋକଙ୍କୁ ହଇରାଣ ନ କରି ସେମାନଙ୍କର ସହାୟତା କରାଯିବ। ଗମନାଗମନ ପୋଲିସ ମଟର ବାହକ ଚାଳକଙ୍କୁ ହେଲମେଟ କିଣିବା, ବୀମା ବ୍ୟବସ୍ଥା କରିବା ସହ ପ୍ରଦୂଷଣ ପ୍ରମାଣପତ୍ର ହାସଲ କରିବାକୁ ସହଯୋଗ କରିବେ ବୋଲି ଜଣାଯାଇଛି। Bureau report, Asia news. Cuttack Netaji ନଗରର ଅଭିମନ୍ୟୁ ଦାସ, ବୟସ 49 ବର୍ଷ। ଏଯାବତ୍ ସେ 1200ରୁ ଅଧିକ ଶବ ସତ୍କାର କରିସାରିଲେଣି। କଟକ ବଡ଼ ମେଡିକାଲ ହେଉ କିମ୍ବା ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, ଯଦି କୌଣସି ଅସହାୟର ମୃତ୍ୟୁ ଘଟେ, ଶବ ସତ୍କାର ପାଇଁ କାହା ପାଖରେ ଟଙ୍କା ନଥାଏ କିମ୍ବା ରୋଗୀଟିଏ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଥିବା ଖବର ଅଭିମନ୍ୟୁଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ତୁରନ୍ତ ସେଠାରେ ପହଞ୍ଚି ରୋଗୀଙ୍କର କିପରି ଚିକିତ୍ସା ହେବ, ଶବ ସତ୍କାର ହେବ, ସେ ସମସ୍ୟା ଦୂର କରିଥାନ୍ତି। ସମାଜର ଅନନ୍ୟ ଉଦାହରଣ ପାଲଟିଥିବା ଅଭିଙ୍କୁ ନିଜ ସମ୍ପର୍କରେ ପଚାରିଲେ ସେ କୁହନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ମୋର ହାତ ଗୋଡ଼ ଚାଲୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଅସହାୟଙ୍କର ସେବା କରିବି। ଏଥିରୁ ମୋତେ ଆତ୍ମସନ୍ତୋଷ ମିଳୁଛି। Bureau report, Asia news. ଭାରତରେ S-400 air defence system ଉତ୍ପାଦନ ଆରମ୍ଭ କରିବାକୁ ମସ୍କୋ ନୂଆଦିଲ୍ଲୀ ସହ ଆଲୋଚନା କରୁଛି ବୋଲି ରବିବାର ଦିନ ରୁଷର ରୋଷ୍ଟେକ୍ ଷ୍ଟେଟ୍ କର୍ପୋରେସନର ସିଇଓ ସର୍ଗେଇ ଚେମେଜୋଭ କହିଛନ୍ତି। ଏଥିସହ ସୁ-30 ଲଢୁଆ ଜେଟ୍ ଓ ଟି-90 କମାଣ ଭଳି ଅନେକ ବୈଷୟିକ ସାମଗ୍ରୀ ଉତ୍ପାଦନ ପାଇଁ ଭାରତ ଲାଇସେନ୍ସ ହାସଲ କରିସାରିଲାଣି ବୋଲି ସେ ଜଣାଇଛନ୍ତି। ପାଞ୍ଚଟି S-40 ଖରିଦ କରିବା ପାଇଁ ନୂଆଦିଲ୍ଲୀ ମସ୍କୋ ସହ 5.43 ବିଲିୟନ ଡଲାର ଚୁକ୍ତି ସ୍ୱାକ୍ଷର କରିଛି। Bureau report, Asia news. ବିପଦ ସଂକୁଳ ଅବସ୍ଥାରେ ପଞ୍ଚତୀର୍ଥ ପୁଷ୍କରିଣୀ। ରକ୍ଷଣାବେକ୍ଷଣ ଅଭାବରୁ ଗୋଟିଏ ପରେ ଗୋଟିଏ ପଞ୍ଚତୀର୍ଥ ପୁଷ୍କରିଣୀର ସୁରକ୍ଷା ପାଚେରୀ ଭୁଶୁଡ଼ି ପଡୁଛି। ଗତକାଲି ରାତିରେ ମାଟିଆପଡ଼ା ଅଞ୍ଚଳରେ ରହିଥିବା ଐତିହ୍ୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପୂର୍ବ ପାଖ ପାଚେରୀ ପ୍ରାୟ 20 ଫୁଟ ଭୁଶୁଡ଼ି ପଡ଼ିଛି। ଗତବର୍ଷ ମଧ୍ୟ ବର୍ଷାରେ କିଛି ଅଂଶ ପୁଷ୍କରିଣୀ ଭିତରକୁ ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ଆହୁରି ଅଧିକ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଭୁଶୁଡ଼ିଥିବା ପ୍ରାଚୀର କିଛି ଦିନ ତଳେ ନିର୍ମାଣ ହୋଇଥିଲା। ତଥାପି ଏହା ଭୁଶୁଡ଼ି ପଡ଼ିବା ନିମ୍ନମାନର କାମକୁ ସ୍ପଷ୍ଟ କରୁଛି। ସୂଚନା ଅନୁଯାୟୀ, ଶ୍ରୀକ୍ଷେତ୍ରର ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ, ଶ୍ୱେତଗଙ୍ଗା, ରୋହିଣୀକୁଣ୍ଡ ଓ ସମୁଦ୍ର ପଞ୍ଚତୀର୍ଥ ପୁଷ୍କରିଣୀ ଭାବେ ଜଣାଶୁଣା। ତୀର୍ଥଯାତ୍ରାରେ ବାହାରିଥିବା ଯାତ୍ରୀମାନେ ଏଠାରେ ସ୍ନାନ ନ କଲେ ଯାତ୍ରା ଅଧୁରା ବୋଲି ଲୋକଙ୍କର ବିଶ୍ୱାସ ରହିଛି। କିନ୍ତୁ ପ୍ରଶାସନିକ ଅବହେଳା ଏହି ପବିତ୍ର ପୁଷ୍କରିଣୀର ପ୍ରତିଷ୍ଠାକୁ ନଷ୍ଟ କରିଦେବାକୁ ବସିଛି। Bureau report, Asia news.